ତୁ ଅପରାଜିତା, ଅପରାଜିତା, ତୁ ଅପରାଜିତା, ଅପରାଜିତା।
ଅଭିଜିତ ବାବୁ, ମୁଁ ବି ତମକୁ ହାତ ଯୋଡ଼ି ନହୁରା ହଉଛି, ତମେ ଆଉ ଏଠିକି କେବେ ବି ଆସିବନି। ଭୁଲି ଯାଅ, ଉର୍ବଶୀ କିଏ ତମେ ଚିହ୍ନିନ କି ଜାଣିନ।
ଏ ଉର୍ବଶୀ, ଆଉ ତୁ ଏମିତି କଣ କହୁଛୁ?
ଠିକ କହୁଛି ମୁଁ। ଏ ଜନ୍ମଟା ତମେ ଅପରାଜିତା ମ୍ୟାଡମଙ୍କର।
ଉର୍ବଶୀ!
ଆଉ ଅପରାଜିତା ମ୍ୟାଡମ କେବଳ ତମର।
ଯୋଉ ନାଁଟା ଶୁଣିଲେ ମୋ ଛାତି ଭିତରେ ଝଡ଼ ସୃଷ୍ଟି ହୁଏ, ଯାହାକୁ ଦେଖିଲେ ମୋ ଯନ୍ତ୍ରଣା ଛଟପଟ ହୁଏ, କାହିଁକି ସେ ନାଁଟାକୁ ବାରମ୍ବାର କହି ତୁ ମତେ ଯନ୍ତ୍ରଣା ଦଉଛୁ?
ଏବେଠାରୁ ତମ ମୁହଁରେ ସେ ଗୋଟିଏ ନାଁ ଶୋଭା ପାଇବ, କେବଳ ଅପରାଜିତା, ଅପରାଜିତା।
ଏ ଉର୍ବଶୀ, ଏ ଆଲୋ, ତୁ ମତେ ମାରିଦବୁ ନା କଣ? ଆଲୋ, କାହିଁକି ତୁ ଏମିତି କହୁଛୁ? ଆଲୋ, ତୋରି ପାଖରେ ମୋ ଶାନ୍ତି, ତୋରି ପାଖରେ ମୋ ମୁକ୍ତି, ତୋରି ପାଇଁ ମୁଁ ବଞ୍ଚିଛି, ତୋରି ପାଇଁ ମୁଁ ମରିବି। କାହିଁକି ତୁ ଏମିତି କହୁଛୁ?
ଏଇଥିପାଇଁ କହୁଛି ଯେ ଯେହେତୁ ଘରେ ତମର ସ୍ତ୍ରୀ ଅଛନ୍ତି।
ଆରେ, ତୁ ବି ତ ମୋ ସ୍ତ୍ରୀ।
ଯୋଉ ପୁରୁଷ ପ୍ରଥମେ ଯୋଉ ନାରୀ ମଥାରେ ସିନ୍ଦୁର ପିନ୍ଧାଏ, ତାକୁ ତା ସ୍ତ୍ରୀ କୁହାଯାଏ। ତମେ ପ୍ରଥମେ ଅପରାଜିତା ମ୍ୟାଡାମଙ୍କ ମଥାରେ ସିନ୍ଦୁର ପିନ୍ଧୁଛ ମାନେ ସେଇ ଅପରାଜିତା ମ୍ୟାଡାମ କେବଳ ତମ ସ୍ତ୍ରୀ।
ଭୁଲି ଯାଉଛୁ ଉର୍ବଶୀ, ମୁଁ ବି ତୋ
ହଁ? ତମ ମୋ ମଥାରେ 100 ଥର ସିନ୍ଦୁର ପିନ୍ଧେଇ ଦେଇପାର, ମୁଁ କେବେ ତମ ସ୍ତ୍ରୀ ହେଇପାରିବିନି।
ଉର୍ବଶୀ!
ମୁଁ ମତେ କହିବ ମୁଁ ତମର ଗିଫ୍ଟ, I mean Rakshita.
ଆରେ, ଏ ଦୁନିଆକୁ ମୁଁ ଖାଲି
ତମ କଥା କିଛି ଶୁଣିବାର ନାହିଁ। ଫେରିଯାଅ, ଫେରିଯାଅ ଅଭିଜିତ ବାବୁ, ଫେରିଯାଅ।
ହଁ। ମୁଁ ଉର୍ବଶୀକି ସାଥିରେ ନ ନେଇ କେବେ ବି ଘରକୁ ଫେରିବିନି। ଆରେ, ଯୋଉ ଘରେ ଉର୍ବଶୀ ନାହିଁ, ସେ ଘରଟା ମୋ ପାଇଁ ଘର ନୁହଁ।
ଅବୁଝା ହୁଅନି ଅଭିଜିତ ବାବୁ। ଏ ଉର୍ବଶୀ ଗୋଟେ ବାରଙ୍ଗନା, ଗୋଟେ ବାର ବଧୂ। ଆଜି ସ୍ତ୍ରୀ ଶବ୍ଦର ଅର୍ଥ କଣ ବୁଝିଗଲା ପରେ, ସ୍ୱାମୀଙ୍କ ପାଇଁ ଦାୟିତ୍ୱ କଣ, କର୍ତ୍ତବ୍ୟ କଣ ତାକୁ ବି ବୁଝିଗଲା ପରେ ମୁଁ ନିଜ ମୁହଁରେ ସ୍ୱୀକାର କରୁଛି, ମୁଁ ତମ ପାଇଁ ଅଯୋଗ୍ୟ।
କହିଯା, ଆରେ ଯେତେ ପାରୁଛୁ ମନ ଇଚ୍ଛା କହିଯା, ହେଲେ ଗୋଟିଏ କଥା ମନେ ରଖ, ଏ ଦୁନିଆରେ ମୁଁ ତୋ ବ୍ୟତୀତ କାହାକୁ ଚିହ୍ନେ ନା କି କାହାକୁ ଜାଣେ ନା।
ତମେ କେମିତି କହିବ ଅପରାଜିତା ମ୍ୟାଡାମ ଛଡା ମୁଁ ଆଉ କାହାକୁ ଚିହ୍ନେ ନା କି ଜାଣେ ନା? ସେ ବ୍ୟବସ୍ଥା ମୁଁ କରିବି।
ଉର୍ବଶୀ!
ଏବେ କରିବି, ଅପେକ୍ଷା କର।
ଏ ଉର୍ବଶୀ! ଏ, ମୋ କଥା ଶୁଣିଯା। ଏ ଉର୍ବଶୀ ମୁଣ୍ଡଟା ଖରାପ ହେଇଯାଇଛି, ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ତାହେଲେ ସେ କେବେ ଅପରାଜିତା ସହିତ ମତେ ଯୋଡ଼ିବାକୁ ଚାହିଁବ। ସେ ହୟତ ଆକାଶ ସହିତ ପୃଥିବୀକି ଯୋଡ଼ି ଦେଇପାରେ, ହେଲେ ଅପରାଜିତା ସହିତ ମତେ କେବେ ଯୋଡ଼ି ପାରିବନି। କାହିଁକି ନା ଅପରାଜିତା ମୋ ପାଇଁ ଦୂର ଦିଗରେ ଉଡ଼ି ଯାଉଥିବା କଚିଣ୍ଡା ଚଢ଼େଇ। ନା ସେ କେବେ ମୋର ହେଇଥିଲା, ନା ଆଜି ମୋର ହେଇ ରହିବ।
ହଁ, ରହିବ। କାରଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ଅଛିଣ୍ଡା ସୂତାରେ ଗୁନ୍ଥା। ଯେତେ ଯେ ଚାହିଁବେ ସେ ସୂତାକୁ କେହି ବି ଛିଣ୍ଡେଇ ପାରିବେନି।
ଉର୍ବଶୀ, ତୁ ବୁଝୁନୁ କାହିଁକି?
ମୁଁ ବୁଝି ସାରିଥିଲି ଅଭିଜିତ ବାବୁ। ବଞ୍ଚିଥିବା ପର୍ଯ୍ୟନ୍ତ ତମେ କେବେ ବି ଅପରାଜିତା ମ୍ୟାଡାମଙ୍କର ହେଇପାରିବ।
ଏ ଉର୍ବଶୀ!
ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ
ଆରେ, ତୁ ଏ କଣ କରୁଛୁ? ଚାଲ, ମୁଁ ତୋତେ ମେଡିକାଲ ଯିବି।
ଏ ଉର୍ବଶୀ ଯଦି ତମେ ପ୍ରକୃତରେ ଭଲ ପାଉଥାଅ, ମୋ ସବୁକୁ ବି ତମେ ଛୁଇଁ ପାରିବନି। ତମକୁ
ଉର୍ବଶୀ!
ଏ ଉର୍ବଶୀ ତମକୁ କେବେ ବି ଅସୁବିଧାରେ ପକେଇ ପାରିବନି ଅଭିଜିତ ବାବୁ। ଏ ପେପର ମୁଁ ଲେଖିଦେଇଛି, ମୋ ମୃତ୍ୟୁ ପାଇଁ ମୁଁ ଦାୟୀ।
କାହିଁ ତୁ ସେ
ମୁଁ ସୁଇସାଇଡ।
ତୋ ପାଦରେ ବାଜିଲେ ଘୁଙ୍ଗୁର, ମୋ ଛାତିରେ ହୁଏ ଚମକ।
ତୋ ଆଖିରେ ମିଶେ ମୋ ଆଖି, ମୋ ଓଠରୁ ଝରେ ସାରିଗମ।
ତୋ ନହେଲେ ଦେବି ପାଉଁଜି ପିନ୍ଧେଇ, ତୋ ଭୁଲେ ଦେବି ପାଉଁଜି ପିନ୍ଧେଇ, ବଧୂ ସାଜିବୁ ତୁ ମୋର। ତୋ ସିନ୍ଥିରେ ଦେବି ସିନ୍ଦୁର, ସିନ୍ଥିରେ ଦେବି ସିନ୍ଦୁର, ତୋ ସିନ୍ଥିରେ ଦେବି ସିନ୍ଦୁର, ତୋ ସିନ୍ଥିରେ।
ସହିତ ଥରେ ମାତ୍ର ଦେଖା ହେଇଥିଲା, କେବଳ ଏଇଠି।
ଗୋଟିଏ ଦେଖାରେ ତ ସବୁ କିଛି ଓଲଟ ପାଲଟ ହେଇଯାଇଛି। ଆଉ କଥା କଣ କି, ତମେ ଦେଖିବାକୁ ଠିକ ମୋ ଭାଉଜଙ୍କ ପରି। ବିଶ୍ୱାସ କର, ମୁଁ ସତ କହୁଛି, କିଛି ବି ଫରକ ନାହିଁ ମୋ ଭାଉଜ ଆଉ ତମ ଚେହେରା ବି। ତମକୁ ଦେଖି ମୋ ଭାଇ ଭାବି ନେଇଛି ତମେ ହଉଛ ମୋ ଭାଉଜ। ସେଥିପାଇଁ ମୋ ଭାଇର ସଂସାରରେ ନିଆଁ ଲାଗିଯାଇଛି। ଆଉ ମୋ ଭାଇ ମୁଣ୍ଡରୁ ସନ୍ଦେହ ଦୂର କରିବା ପାଇଁ ମୋ ଭାଇକୁ ମୁଁ ଏଇଠିକି ନେଇ ଆସିଛି। କଥା କଣ କି, ମୋ ଭାଉଜ ତାଙ୍କ ଡାହାଣ ହାତରେ ମୋ ଭାଇର ନାଁ ଆକାଶ ବୋଲି ଟାଟୁ କରିଥିଲା। ତମେ ଯଦି ଦୟାକରି ଟିକେ ତମ ଡାହାଣ ହାତଟା ଦେଖେଇ ଦିଅନ୍ତ, ମୋ ଭାଇର ସନ୍ଦେହ ଆପେ ଆପେ ଦୂର ହେଇଯାନ୍ତା।
ଠିକ ଅଛି, ଗୋଟେ ଭଙ୍ଗା ସଂସାରକୁ ଯୋଡ଼ିଦେବା ପାଇଁ ମୁଁ ନିଶ୍ଚୟ ସାହାଯ୍ୟ କରିବି।
ଦେଖ। ଭାଇ, ଦେଖ ଭାଇ, ତା ହାତରେ କିଛି ଲେଖା ହେଇନି। ଦେଖ ଭାଇ, ଭଲ କରି ଦେଖ। ଇଏ ମୋ ଭାଉଜ ନୁହନ୍ତି ଭାଇ, ଇଏ ମୋ ଭାଉଜ ନୁହନ୍ତି।
ଭୁଲ ହେଇଗଲା ଲୋ ଜିତା, ବହୁତ ବଡ଼ ଭୁଲ କରିଦେଲି ମୁଁ। ସୁରଭିକି ମୁଁ ଭଲ ପାଇଥିଲି। ପ୍ରଥମେ ତା ସହିତ ମୁଁ ପ୍ରତାରଣା କଲି। ବାବାଙ୍କ ବାଧ୍ୟବାଧକତାରେ ମୁଁ ତାକୁ ମ୍ୟାରେଜ କଲି। ପ୍ରଷ୍ଟିଚ୍ୟୁଟ ଭାବି ମୋ ନିଜ ସଂସାରଟାକୁ ମୁଁ ନିଜେ ଭାଙ୍ଗିଦେଲି।
ଖାଲି ତୋ ସଂସାରକୁ ତ ଭାଙ୍ଗି ଦେଇନୁ ଭାଇ, ବାପାଙ୍କ ବିଶ୍ୱାସରେ ତୁ ବିଷ ଦେଇଛୁ, ମାଙ୍କ ଭରସାକୁ ତୁ ଆଘାତ ଦେଇଛୁ, ଆଉ ତା ସହିତ ତୋ ସୁନ୍ଦର ଜୀବନଟାକୁ ବି ତୁ ନଷ୍ଟ କରିଦେଇଛୁ। ଭାଇ, ତୁ ମୂର୍ଖ ନୁହେଁ, ତୁ ଜଣେ ଓଏସ୍। ତୁ ଯାହା କଲୁ ବହୁତ ବଡ ଭୁଲ କଲୁ ଭାଇ। ତୋଠୁ ଏ ସମାଜ କେବେ ସେ ଆଶା କରୁନଥିଲା। ତୁ ହଉଛ
ନିଜ ଭୁଲକୁ ନିଜ ମୁହଁରେ ସ୍ୱୀକାର କରିସାରିବା ପରେ ଘରକୁ ଫେରିଯିବାର ସସାହସ ମୋର ନାହିଁ ଲୋ ଜିତା।
ନାଇଁ ଭାଇ, ତୁ ସେମିତି କହନା, ତୁ ଘରକୁ ଫେରିଯା।
ଫେରିଯିବି କେମିତି? ମୁଁ ସୁରଭିକୁ ସାମ୍ନା କରିବି କେମିତି? ତାକୁ ଏଇ ମୁହଁଟାକୁ ମୁଁ ଦେଖିବି?
କିଛି ଅସୁବିଧା ହବନି, କାରଣ ସେମାନେ ସମସ୍ତେ ବୁଝି ସାରିଛନ୍ତି କ୍ଷମା ଠାରୁ ବଡ ଶାସ୍ତି ଦୁନିଆରେ ଆଉ କିଛି ନାହିଁ।
ହେ ଜିତା, ତୁ ମତେ ଯେତେ ବୁଝେଇଲେ ବି ମୋ ମନଟାକୁ ମୁଁ ଜମା ବୁଝେଇ ପାରୁନି।
ସେମିତି କହନା ଭାଇ, ମୋ କଥା ମାନି ତୁ ଘରକୁ ଫେରିଯା, ଦେଖିବୁ ସବୁ ଠିକ ହେଇଯିବ। ଯା ଭାଇ, ତତେ ମୋର
ହେ ଜିତା, ତୁ ମୋ ସାନ ଭଉଣୀ ଯାହା କରିଛୁ, ଏ ଦୁନିଆ କେବେ ତତେ ମୋ ସାନ ଭଉଣୀ ବୋଲି କହିବନି, ବରଂ କହିବ ତୁ ହଉଛୁ ମୋ ବଡ ଭଉଣୀ। ବଡ ଭଉଣୀ ସାଜି ମୋ ଆଖିରୁ ଅନ୍ଧପୁଟୁଳି ଖୋଲି ଦେଇଛୁ, ଅବାଟରୁ ବାଟକୁ ନେଇ ଆସିଛୁ। ତୋ ନାଁର ଯଥାର୍ଥତା ତୁ ଠିକ ରଖିଛୁ। ଏ ଜିତା, ମାମା ତୋ ନାଁ ଅପରାଜିତା ଦେଇ କିଛି ବି ଭୁଲ କରିନି ଲୋ। ପ୍ରକୃତରେ ତୁ ହିଁ ଅପରାଜିତା, ଅପରାଜିତା ତ ତୁ ଅପରାଜିତା।
କଣ ଜିତନ ମ୍ୟାଡାମ, ଭାଇକି ପଠେଇ ଦେଇ ତମେ ଏଇଠି ଅଟକି ଗଲ ଯେ? କଣ ହାତ ଯୋଡ଼ି ନେଉରା ହେଇ ଅଭିଜିତ ବାବୁ ମୋ ପାଖରୁ ଅଲଗା କରିଦବ? ଇମ୍ପସିବଲ। ଅଭିଜିତ ଏ ଜନ୍ମଟା କେବଳ ମୋର।
ମୁଁ ବି କହୁଛି, ଅଭିଜିତ ଏଇ ଜନ୍ମଟା କେବଳ ତମର। ମୁଁ କେବେ ବି ତମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରିବିନି।
ତାହେଲେ ଆଉ ଠିଆ ହେଲ କାହିଁକି? ଅଭିଜିତ କଥା ଭୁଲି ଯାଇ ଚୁପଚାପ ଏଠୁ ଚାଲିଯାଅ।
କୁଆଡେ ଯିବି ମୁଁ? ମୁଁ ତ ସବୁଦିନ ପାଇଁ ଏଇଠି ରହିବାକୁ ଆସିଛି। ମାନେ ମୁଁ ଯେତିକି ଦିନ ବଞ୍ଚିବି ଏଇଠି ରହିବି, ତୁମରି ମାନଙ୍କ ପାଖରେ ରହିବି।
ପାଗଳି ହେଇଯାଇଛ ତମେ।
ପାଗେଳି ନୁହଁ, ମୁଁ ସତ କହୁଛି। ଏ ଦୁନିଆରେ ଏତେ ସୁନ୍ଦର ଝିଅ ଥାଉ ଥାଉ ମୋ ସ୍ୱାମୀଙ୍କର ଖୁସି ତ ତମ ପାଖରେ, ତେଣୁ ମୁଁ ତମକୁ ସମ୍ମାନ ଦେଲେ ମୋର ଅସୁବିଧା କଣ?
ଖବରଦାର, ମୋ ସହ ଗଦ୍ଦାରି କରିବା ପାଇଁ ଆଦୌ ଚେଷ୍ଟା କରନି, କହିଦଉଛି।
ଗଦ୍ଦାରି ନୁହେଁ, ମତେ ବିଶ୍ୱାସ କର, ମୁଁ ଯାହା କହୁଛି ଠିକ କହୁଛି।
କେବେ ଠିକ କହୁଛ? ହଁ, କେବେ ଠିକ କହୁଛ? ଯୋଉଟା ଏ ଦୁନିଆରେ ଆଗରୁ କେବେ ହେଇନି, ସେଇଟା ଆଜି କେମିତି ହବ?
କିଏ କହିଲା ହେଇନି ବୋଲି? ସତୀ ଅନୁସୂୟା ବିଷ୍ଣୁ ଦାସଙ୍କର ଇଚ୍ଛା ପୂରଣ କରିବା ପାଇଁ ବେଶ୍ୟା ଲକ୍ଷ୍ମୀର ପାଖରେ ତ ଠିକ ଏଇଆ କରିଥିଲେ।
ଏ, ମୁଁ ସେ ଲକ୍ଷ୍ୟ ହୀରା ନୁହେଁ ଯେ ଯିଏ ବିଷ୍ଣୁ ଦାସଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ରାଜି ନଥିଲା। ମୁଁ ତ ବିଷ୍ଣୁ ଦାସକୁ welcome କରୁଛି, ଆଉ ବିଷ୍ଣୁ ଦାସ ସାରା ଜୀବନ ରହିବା ପାଇଁ ନିଷ୍ପତ୍ତି ନେଇ ସାରିଛି।
ସେଇଥିପାଇଁ ତ ମୁଁ କହୁଛି, ମୁଁ ବି ଯେତିକି ଦିନ ବଞ୍ଚିବି ତମରି ପାଖରେ ରହିବି, ତମରି ସେବା କରି ମୋ ବାକି ତକ ଜୀବନ ମୁଁ କାଟିଦେବି। କାହିଁକି ନା ଇଏ ହଉଛି ସେଇ ଦେଶ, ଯୋଉ ଦେଶରେ ସ୍ତ୍ରୀ ସୀତା ସ୍ୱାମୀଙ୍କର ସୁଖ ଦୁଃଖରେ ନିଜକୁ ସାମିଲ କରିବା ପାଇଁ ଅଯୋଧ୍ୟା ପୁର ଛାଡି 14 ବର୍ଷ ବନବାସ ଯାଇଥିଲେ। ଇଏ ହଉଛି ସେଇ ଦେଶ, ଯୋଉ ଦେଶର ସ୍ତ୍ରୀ ଗାନ୍ଧାରୀ ସ୍ୱାମୀ ଧୃତରାଷ୍ଟ୍ରଙ୍କୁ ସମ୍ମାନ ଦେବାକୁ ଯାଇ ସାରା ଜୀବନ ଆଖିରେ
ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ଇଏ ହଉଛି ସେଇ ଦେଶ, ଯୋଉ ଦେଶରେ ସତୀ ସାବିତ୍ରୀ ସ୍ୱାମୀଙ୍କର ଜୀବନ ଫେରେଇ ଆଣିବା ପାଇଁ ଯମପୁରକୁ ଚାଲି ଯାଇଥିଲେ।